ଜୟ ଜଗନ୍ନାଥ। ମୋ ନାଁ ହେଲା ରମାକାନ୍ତ ଧଳ। ଆମ ଗାଁ ମନ୍ଦିର ମାଳିନୀ ଗାଁ ମଙ୍ଗଳାଗଡ଼ିଆ। ଏ ଗାଁରେ ସବୁ ପ୍ରକାର ମନ୍ଦିର ରହିଛି, ସେ ମଧ୍ୟରୁ ଜଗନ୍ନାଥ ମନ୍ଦିର ଅନ୍ୟତମ। ଆଉ ଏଇ ରଥଯାତ୍ରା ଆଜିକି 15 ବର୍ଷ ହେଲା ମହା ସମାରୋହରେ ଚାଲିଛି ଏବଂ ଭଗବାନ ପାଖରେ ଆଶୀର୍ବାଦ କରୁଛି ଭଲ ରକମ ଚାଲିଥାଉ। ଜୟ ଜଗନ୍ନାଥ। କେମିତି ଛୁଆଙ୍କର ମାନେ ଆଗରୁ ମାନେ ଟଙ୍କା ଟଙ୍କା ଆଦାୟ କରିକି ରଥଯାତ୍ରା ହେଉଥିଲା, ଏଇନା ବର୍ତ୍ତମାନ ସମୂହ ଯେତେ ଖର୍ଚ୍ଚ ହେଉଛି ସମସ୍ତେ ସହଯୋଗରେ ରଥଯାତ୍ରା ଚାଲିଛି।
ମୋ ନାଁ ନାରାୟଣ ଖୁଣ୍ଟିଆ। ମୁଁ ଗୋବରରୁ ଆସିଛି। ମୋ ଘର ଗୋବରଗଳି। ମୁଁ ଏଠିକି 4-5 ବର୍ଷ ହେଲା ଆସିଲିଣି। ପ୍ରାୟ 5 ବର୍ଷ ହେଲା ମହା ଧୁମଧାମରେ ରଥଯାତ୍ରା ପାଳିତ ହେଉଛି ଏଠି। ଏଠି ତାଙ୍କର ବହୁତ ଭକ୍ତ ସମାଗମ ହେଉଛନ୍ତି। ଏଇ 4-5 ଖଣ୍ଡ ଗାଁରୁ ଲୋକ ବି ଆସୁଛନ୍ତି, ବାହାରୁ ବି ଲୋକ କିଛି ଆସୁଛନ୍ତି। ଏଠି ଖାଦ୍ୟପେୟର ଯେଉଁ ପ୍ରସାଦର ସବୁ ବ୍ୟବସ୍ଥା ଅଛି। ଆଉ କୀର୍ତ୍ତନ ଦଳ ବି ଆସୁଛନ୍ତି, ନାଟୁଆ ଘଣ୍ଟୁଆ ବି ଆସୁଛନ୍ତି। ମହା ଧୁମଧାମରେ ରଥଯାତ୍ରା ପାଳିତ ହେଉଛି। ଆଉ ଅଧିକ କ'ଣ କହିବି ତ, ଏମାନଙ୍କର ବିଶ୍ୱାସ ବଢ଼ିଗଲାଣି ଧୀରେ ଧୀରେ। ଏମାନେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ନେଇ ଅତୁଟ ବିଶ୍ୱାସ ରଖି ଏ ରଥଯାତ୍ରା ମହା ଧୁମଧାମରେ ପାଳିତ କରୁଛନ୍ତି। ଏହା ବି ବହୁତ ମୁଁ ଦେଖୁଛି ଧୀରେ ଧୀରେ ବହୁତ ବଢ଼ିବ ଏ ଜିନିଷ। ଆମେ ସୁଦୂର 15-20 କିଲୋମିଟର ଦୂରରୁ ଆସୁଛୁ।
ଏଇ ରଥଯାତ୍ରାଟା ଆମର ହେଉଛି ଆମର ମଙ୍ଗଳାଗଡ଼ିଆ ଆମର ମାନେ ପାଖ ଗାଁର ଗୋଟେ ହେଉଛି ଏମିତି ଅନୁଷ୍ଠାନ। ଇଏ ବି 10 ବର୍ଷ ଧରି ଆମର ଭଲ ଧୁମଧାମରେ ହେଉଛି। ଏଠି ବି ଆମର ସବୁ ଭକ୍ତମାନେ ଆସିକି ଏସବୁ ଆମର ଠାକୁରଙ୍କ ଦର୍ଶନ କରିକି ତା ଶେଷରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିଛି ମଧ୍ୟ। ଯାହା ହଉ, ସମସ୍ତଙ୍କର ଗୋଟେ ଆଉ ସାହାଯ୍ୟ ସହାନୁଭୂତିର ଗୋଟେ ଇଏ ନେଇ ଏଠି ଏଇ ଅନୁଷ୍ଠାନଟି ଭଲ